अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି ଏବେ ଚାହିଁବି ତାହେଲେ ତମକୁ ପୋଲିସରେ ବି ଦେଇପାରିବି, କିନ୍ତୁ ବିନା ପରିବାରରେ ବିନା ଘର ଦ୍ୱାରରେ ହିଁ ବୁଲିବା ତମ ପାଇଁ ସବୁଠୁ ବଡ଼ ପନିଶମେଣ୍ଟ। Get out! ତମର ଏ ମୁହଁ ଆମକୁ ଆଉ କେବେ ବି ଦେଖେଇବନି। ଯାଅ ଏଠୁ।
ଚାଲ ବାହାର ଏଠୁ, ଆଉଟ୍!
ଚାଲ ଆକାଶ, ଆମେ ଆରମ୍ଭରୁ ଆରମ୍ଭ କରିବା। ମନେ ଅଛି ଦେବଯାନୀ ଦିଦି, ତମେ ଯୋଉଦିନ ପୁଣି ଥରେ ଘରେ ପାଦ ରଖିଥିଲ, ସେଦିନ ଆମେ ତମକୁ ଆମ ଫ୍ୟାମିଲି ମେମ୍ବର ବୋଲି ଭାବି ବହୁତ ବିଶ୍ୱାସ କରିଥିଲୁ, ବହୁତ ଭରସା ବି କରୁଥିଲୁ। ଆଉ ସେଇ ବିଶ୍ୱାସରେ ଏ ଯେ ଆଖି ବନ୍ଦ କରିକି ସବୁ ପେପରରେ ସିଗ୍ନେଚର ବି କରିଦେଲି। କିନ୍ତୁ ଦେବଯାନୀ ଦିଦି, ତମେ କ'ଣ କଲ? ତମେ ଆମ ବିଶ୍ୱାସ ଆଉ ଭରସାର ତଣ୍ଟି ଚିପି ମାରିଦେଲ।
ମତେ ଅଭିମନ୍ୟୁ ଜୟଶଙ୍କର ଡିଜିଟାଲ ସିଗ୍ନେଚର ମିଳିଗଲା, ଆଉ ସେ ସିଗ୍ନେଚର ମୁଁ ତମକୁ ସେଣ୍ଡ କରିଦେଇଛି। ନାଉ ସେ ସିଗ୍ନେଚରକୁ ୟୁଜ୍ କରନ୍ତୁ, ଯେଉଁ ପେପର ଦ୍ୱାରା ଅଭିମନ୍ୟୁ ଜୟଶଙ୍କରର ସବୁ ପ୍ରପର୍ଟି, ବିଜନେସ୍, ଆସେଟ୍ ସବୁ ମୋର ହେଇଯିବ।
ଧୋକା ଦେଲ ଆମମାନଙ୍କୁ। କିନ୍ତୁ ଜ୍ଞାନ ବାବୁ ତାଙ୍କ ମହାନତାର ଉଦାହରଣ ଦେଲେ। ସେତେବେଳେ ଆମ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ବି ନଥିଲା। ଜ୍ଞାନ ବାବୁ ତାଙ୍କ ଛୋଟ ଘରେ ଆମକୁ ରହିବା ପାଇଁ ଜାଗା ଦେଲେ, ନହେଲେ ତ ତମେ ଯାହା କହୁଥିଲ ସେଇଆ ହେଇଥାନ୍ତା, ଆମେ ରାସ୍ତା କଡ଼ରେ ଥାଆନ୍ତୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା। ତାପରେ ଆମ ଲାଇଫର ଷ୍ଟ୍ରଗଲ ଆରମ୍ଭ ହେଇଗଲା। ଆମେ ପୁଣି ଥରେ ଜିରୋରୁ ଆରମ୍ଭ କଲୁ, କିନ୍ତୁ ସେଠି ବି ତମେ ଆମକୁ ଖୁସିରେ ରହିବାକୁ ଦେଲନି। ତମେ ଯେତେ ତଳକୁ ଖସିବା କଥା ଖସିଗଲ। ଶାଢ଼ୀ ସୋରୁମରେ ଗୋଟେ ବହୁତ ଦାମିକିଆ ଶାଢ଼ୀ ନଷ୍ଟ କରି ତମେ ମତେ ମୋ ଚାକିରିରୁ ବାହାର କରିବା ପାଇଁ ଚେଷ୍ଟା କଲ। ଆଉ ତାପରେ ମୁଁ ଯେତେବେଳେ କ୍ଲାଉଡ୍ କିଚେନ୍ ଆରମ୍ଭ କଲି, ତମେ ସେ ଖାଇବାର ବିଷ ମିଶେଇକି ଆମକୁ ବଦନାମ କରିବାକୁ ଚେଷ୍ଟା କଲ। ତାପରେ ବି ତମେ ଆମ ଲାଇଫକୁ ନଷ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲ, ଏମିତିକି ଏଜେଙ୍କୁ ବି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲ ତମେ।
ମାନିନୀ!
କିନ୍ତୁ ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼। କିନ୍ତୁ ଦେଖ, ଆଜି ଆମେ ସମସ୍ତେ ତମ ସାମ୍ନାରେ ଛିଡ଼ା ହେଇଛୁ। ଆରେ ତମେ ତ ମୋ ଚରିତ୍ର ବି ନଷ୍ଟ କରିବା ପାଇଁ ଚେଷ୍ଟା କଲ। ଛି!
ଲିଭ୍ ଇଟ୍ ମାନିନୀ, ୟାଙ୍କ ପରି ଲେଡିକୁ ଏସବୁ କଥା ମନେ ପକେଇବା କିଛି ବି ଦରକାର ନାହିଁ। ଇଏ କେବେ ବି ଚେଞ୍ଜ ହେବେନି। ଇଏ 25 ବର୍ଷ ପୂର୍ବରୁ ଯାହା ଥିଲେ ସେଇଆ ରହିବେ।
ମୁଁ ଖାଲି ମୋର ଶେଷ କଥା କହୁଛି। ତମେ କ'ଣ କହୁଥିଲ ଦେବଯାନୀ ଜୟଶଙ୍କର? ତମ ପାଖରେ କୋର୍ଟର ରିଷ୍ଟ୍ରେନିଂ ଅର୍ଡର ଅଛି ଯେ ଆମେ ଏ ଘରକୁ ଏଣ୍ଟ୍ରି କରିପାରିବୁନି। You know ଦେବଯାନୀ ଦିଦି, ତମେ ଯେମିତି ଚାଲ ଚଲେଇ ଆମକୁ ଧୋକା ଦେଇ ଆମ ପାଖରୁ ସବୁ କିଛି ଛଡ଼େଇ ନେଇଥିଲ, ଠିକ୍ ସେମିତି ଆମେ ବି ତମ ପାଖରୁ ସବୁ କିଛି ଛଡ଼େଇ ନେଇଛୁ। ଆକାଶ,
ଆମେ ବି ଧୋକା ଦେଇ ଜାଣୁ ଦେବଯାନୀ ଜୟଶଙ୍କର। ଯୋଉଦିନ ଆପଣଙ୍କ ଲୟର ଆପଣଙ୍କ ପାଖରୁ ସବୁ ପେପର ସାଇନ୍ କରେଇଥିଲେ, ଆଉ ଠିକ୍ ସେଇ ଟାଇମ୍ରେ ମୁଁ ଆସି ଆପଣଙ୍କୁ ଧମକ ଦେଇଥିଲି, ଆଉ ଆପଣ ମୋ ଧମକରେ ଅନ୍ୟମନସ୍କ ହେଇ ସେ ସବୁ ପେପରରେ ସାଇନ୍ କରିଥିଲେ। ମୁଁ ବହୁତ ଟାଇପ୍ର ସ୍ତ୍ରୀ ଲୋକମାନଙ୍କୁ ଦେଖିଛି, କିନ୍ତୁ ଆପଣଙ୍କ ଭଳି ବାଜେ ଆଉ ବଦମାସ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି। କୁହନ୍ତି ଡାହାଣୀ ବି ଗୋଟେ ଘର ଛାଡ଼ି ଶିକାର କରେ, କିନ୍ତୁ ଆପଣ ତ ନିଜ ଲୋକ ଆଉ ନିଜ ଫ୍ୟାମିଲିକୁ ବି ଛାଡ଼ିଲେନି। ଏଇଟା ବି ଆମର ପ୍ଲାନ୍ ଥିଲା ଦେବଯାନୀ ମ୍ୟାଡ଼ାମ। ଦେଖିନିଅ, ମୋ ଘର ମୋ ପାଖକୁ ଫେରି ଆସିଲା ଆଉ ମୋ ପୁରା ପରିବାରକୁ ମୁଁ ଫେରି ପାଇଲି।
ଏଇଟା ଥିଲା ମୋ ସରପ୍ରାଇଜ ହେଇଛି। ମା, ଇଏ ହେଉଛି ଘରର ଅରିଜିନାଲ ପେପର୍ସ। ଏ ଘର ଏବେ ଆମର। Thank you Akash.
ମାନିନୀ, ତୁ କିଛି ବି ଠିକ କରୁନୁ।
କଥାରେ ଅଛି ନା ଦେବଯାନୀ ଦିଦି, ଟିଟ୍ ଫର୍ ଟ୍ୟାଟ୍। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ କେବେ ବି ବଦଳନ୍ତିନି। ସୋ ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ ବୁଦ୍ଧି ଶିଖେଇବାକୁ ପଡ଼ିଥାଏ। ଏବେ ତମର ସମୟ ଆସିଯାଇଛି। ଗେଟ୍। ଆକାଶ, ଏଇ ଦେଖ ଦେବଯାନୀ ଦିଦି, ମୋ ପାଖରେ ତମର ସବୁ କଳା କାରନାମାର ବି ରେକର୍ଡିଂ ଅଛି। ମୁଁ ଯଦି ଏବେ ଚାହିଁବି ତାହେଲେ ତମକୁ ପୋଲିସରେ ବି ଦେଇପାରିବି, କିନ୍ତୁ ବିନା ପରିବାରରେ ବିନା ଘର ଦ୍ୱାରରେ ହିଁ ବୁଲିବା ତମ ପାଇଁ ସବୁଠୁ ବଡ଼ ପନିଶମେଣ୍ଟ। Get out! ତମର ଏ ମୁହଁ ଆମକୁ ଆଉ କେବେ ବି ଦେଖେଇବନି। ଯାଅ ଏଠୁ।
ଚାଲ ବାହାର ଏଠୁ, ଆଉଟ୍! ଚାଲ ବାହାର ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।